ଷ୍ଟଡି ଅଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଆଡ଼ମିସନ୍କୁ ନେଇକି। ପିଲାମାନେ, ବହୁତ ପିଲାମାନଙ୍କର ମନରେ ଦ୍ୱନ୍ଦ୍ୱ ରହିଛି ଯେ ସାର୍, ଆମେ ତ ଆଡ଼ମିସନ୍ ପାଇଁ ଫର୍ମ ପକାଇଦେଲୁ, କିନ୍ତୁ ଆମର ଯେତେବେଳେ ସାର୍ ସିଲେକ୍ସନ୍ ଆସିବ, ସେଇ ସିଲେକ୍ସନ୍ରେ ଆମେ କ'ଣ ଚୁଜ୍ କରିବୁ? ଆମକୁ ଅପସନ୍ ଦେଖାଉଛି ଫ୍ରିଜ୍ ଏବଂ ସ୍ଲାଇଡ୍ ଏବଂ ଫ୍ଲୋଟ୍। ଆହୁରି ଗୋଟେ ତୁମମାନଙ୍କର ନୂଆ ଅପସନ୍ ପିଲାମାନେ ଆସିଛି। କ'ଣ ଆସିଛି ନା ଅଲ୍ଟର। ବୁଝିପାରୁଛ ତ? ଅଲ୍ଟର ଅପସନ୍ ବହୁତ ଭଲ ଅପସନ୍ ଦେଇଛି ଏ ବର୍ଷ, କାହିଁକିନା ବିଗତ ଆମେ ଯଦି ଦେଖିବା, 2-3 ବର୍ଷ କଥା ଆମେ କହିବା, ତାହେଲେ ତିନୋଟି ଅପସନ୍ ପିଲାମାନେ ଦେଇଥାଏ ତୁମମାନଙ୍କୁ, ଫ୍ରିଜ୍, ସ୍ଲାଇଡ୍ ଏବଂ ଫ୍ଲୋଟ୍। ବୁଝିପାରୁଛ ତ? କିନ୍ତୁ ଏ ବର୍ଷ ତୁମମାନଙ୍କୁ ଗୋଟିଏ ଏକ୍ସଟ୍ରା ଦେଇଛି ଅପସନ୍, ଯାହାକି ଅଲ୍ଟର। ତୁମମାନେ କେମିତି କ'ଣ ଚୁଜ୍ କରିବ, ସେ ବିଷୟରେ ମୁଁ କହିବି ଡିଟେଲ୍ସ। ତେଣୁ ଭିଡ଼ିଓ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଯାହାର ବି ଯେଉଁଠି ଡାଉଟ୍ ଥିବ, ବୁଝିପାରୁଛ ତ, ସବୁ ମାନେ କମ୍ପ୍ଲିଟ୍ ଦେଖି ସାରିଲା ପରେ ଯଦି କିଛି ଡାଉଟ୍ ବାହାରେ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ, ମୁଁ ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବ, ବୁଝିହେଲା? ତା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ସବୁ କିଛିର ପିଲାମାନେ ଅପଡ଼େଟ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ସେ ଆଡ଼ମିସନ୍କୁ ନେଇକି ହେଇଗଲା କିମ୍ବା ତୁମମାନଙ୍କର ଯେତେବେଳେ ସିଲେକ୍ସନ୍ ଆସିବ ତ କଲେଜକୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ, ଯାହାଫଳରେ କି ଫାଷ୍ଟ ତୁମମାନେ ଯେତେବେଳେ ଡକୁମେଣ୍ଟ ଗୁଡ଼ିକ ନେଇକି ଯିବ ନା, ବୁଝିପାରୁଛ ତ, ପ୍ରଥମ ଥରରେ ହିଁ ତୁମମାନଙ୍କର ଆଡ଼ମିସନ୍ ହେଇଯିବ ଆଉ ତୁମମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ସେ ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ପିଲାମାନେ। ବାରମ୍ବାର କହୁଛି, ସବୁକିଛି ତୁମମାନଙ୍କୁ ଅପଡ଼େଟ୍ ଗୁଡ଼ିକ ମିଳିବ, ଯାହା ବି +3 ଆଡ଼ମିସନ୍ ଏବଂ +3ର ତ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ଅନର୍ସ କ୍ଲାସ୍ ଗୁଡ଼ିକ ଏଇ ଚ୍ୟାନେଲ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ବୁଝିପାରୁଛ ତ? ତ ଜମାରୁ ୱରିଡ୍ ହୁଅ ନାହିଁ ପିଲାମାନେ। କିଛି ପିଲା କହିଲେ, ସାର୍, କ୍ଲାସ୍ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଯେତେବେଳେ ତୁମମାନଙ୍କର ସିଲେକ୍ସନ୍ ଆସିଯିବ, ବୁଝିପାରୁଛ ତ, ଆମେ ବହୁତ ଶୀଘ୍ର କ୍ଲାସ୍ ଆରମ୍ଭ କରିବା। ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଗଲା ପରେ, ବୁଝିପାରୁଛ ତ, ସବୁ ପିଲାମାନଙ୍କର ଯେତେବେଳେ ଗୋଟେ ଆଡ଼ମିସନ୍ ସରିଯିବ, ସେତେବେଳେ ଆମେ ଗୋଟେ କ୍ଲାସ୍ ଏକା ସାଙ୍ଗରେ କରିବା। ନାଇଁକି ଏବେ ଆରମ୍ଭ କରିଦେଲେ କିଛି ପିଲା କ୍ଲାସ୍ କରିବେ, କିଛି ପିଲା କ୍ଲାସ୍ କରିବେ ନାହିଁ, ବୁଝିପାରୁଛ ତ? ସେଥିପାଇଁ ସମସ୍ତଙ୍କର ଯେତେବେଳେ ଆଡ଼ମିସନ୍ ସରିଯିବ, ଆମେ କ୍ଲାସ୍ କରିବା। ଜମାରୁ ୱରିଡ୍ ନାହିଁ ପିଲାମାନେ। ମୁଁ ଯାହା ବି କହିଛି ତୁମମାନଙ୍କୁ, 100% ମୁଁ କ୍ଲାସ୍ କରିବି ମାନେ କରିବି, ବୁଝିପାରୁଛ ତ? ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି। ଦେଖ ପିଲାମାନେ, ଫ୍ରିଜ୍ର ଅପସନ୍ ମାନେ କ'ଣ ପିଲାମାନେ, ଏଠି ବୁଝିବା ପାଇଁ ଚେଷ୍ଟା କର। ସେ କହୁଛି, if an applicant satisfied with the allotted seat, ଯଦି ତୁମମାନେ FM କଲେଜକୁ ପ୍ରଥମେ ତୁମମାନେ ସିଲେକ୍ସନରେ ଦେଇଥିଲ ଏବଂ FM କଲେଜରେ ତୁମେ ଓଡ଼ିଆ ଅନର୍ସ, ବୁଝିପାରୁଛ ତ, ଓଡ଼ିଆ ଅନର୍ସ ତୁମମାନେ ଟିକେ ୟେସ୍, ଦେଖ, FM college ପିଲାମାନେ, ତୁମର FM college ତୁମେ ସିଲେକ୍ସନ୍ ଦେଇଛ, ବୁଝିହେଲା ତ? ଅନର୍ସ କ'ଣ ରଖିଛ ନା ଓଡ଼ିଆ ଅନର୍ସ ରଖିଛ। ତୁମେ ଚାହୁଁଛ ଯେ FM କଲେଜରେ ମୁଁ ପଢ଼ିବି, କେଉଁ ଅନର୍ସ ନେଇକି ପଢ଼ିବି ନା ଓଡ଼ିଆ ଅନର୍ସ ନେଇକି ପଢ଼ିବି। ତେଣୁ ତୁମମାନେ ଏଇଠି କ'ଣ କରିବ ନା ଏଇଠି ଫ୍ରିଜ୍ ଅପସନ୍କୁ ପିଲାମାନେ କ୍ଲିକ୍ କରିବ। ଅର୍ଥାତ୍ ତୁମମାନେ କଲେଜ ପାଇଗଲ, ତୁମର ମନ ପସନ୍ଦର କଲେଜ, ଏବଂ ତୁମର ମନ ପସନ୍ଦର ଅନର୍ସ ମଧ୍ୟ ତୁମକୁ ମିଳିଗଲା, ବୁଝିପାରୁଛ ତ? ଆଉ ତୁମକୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ତୁମେ ଯାହା ଖୋଜୁଥିଲ ତାହା ପାଇଗଲା। ଯେଉଁଭଳି ଭାବରେ ବିଲେଇ ମାଛ ଖୋଜିଥାଏ ଖାଇବା ପାଇଁ, ବୁଝିପାରୁଛ ତ, ସେଇ ବିଲେଇକୁ ଯଦି ମାଛ ମିଳିଯାଏ, ସେ କ'ଣ ଏଣେ ତେଣେ ଧାଇଁବ କି ଆଉ? ବୁଝିପାରୁଛ ତ? ସେଇଭଳି ଯଦି ତୁମମାନଙ୍କୁ ପସନ୍ଦର କଲେଜ ମିଳିଗଲା ଏବଂ ତୁମମାନଙ୍କୁ ଅନର୍ସ ମଧ୍ୟ ମନ ପସନ୍ଦର ପାଇଗଲ, ସାଟିସ୍ଫ୍ୟାକ୍ସନ୍ ହେଇଗଲ, ବୁଝିପାରୁଛ ତ, ତାହେଲେ ତୁମମାନେ ଏଇଠି ପିଲାମାନେ କ'ଣ କରିବ ନା ଫ୍ରିଜ୍ ଅପସନ୍କୁ କ୍ଲିକ୍ କରିବ। ବୁଝିପାରିଲ? ଗୋଟେ ଷ୍ଟେପ୍ ବୁଝିପାରିଲ? ନେକ୍ସଟ ଦେଖ, ଏଇଠି ଫ୍ରିଜ୍ ଅପସନ୍କୁ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର କ'ଣ ହେବ ନା ତୁମମାନେ ଯେଉଁ ତୁମମାନଙ୍କର ମନି ଯେତିକି ଥିବ, ବୁଝିପାରୁଛ ତ, ଯେତିକି ତୁମମାନଙ୍କର ଫି ଥିବ, ସେ ଫିଟାକୁ ତୁମମାନେ ଯେଉଁ ସାଇବର କ୍ୟାଫେରେ କରିଥିବ, ସିଏ ପେ କରିଦେବ, ବୁଝିପାରୁଛ ତ? ପେ କରିସାରିଲା ପରେ ତୁମମାନଙ୍କର କ'ଣ ହେବ ନା ଗୋଟେ ଡାଉନଲୋଡ଼ ଅପସନ୍ ଆସିବ, ଗୋଟେ PDF। ସେ PDFଟି କ'ଣ ନା ଇଣ୍ଟିମେସନ୍ ଲେଟର୍ ତୁମମାନଙ୍କର ଆସିବ। ସେଇ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବ। ତାପରେ ତୁମମାନଙ୍କର ଯେଉଁଦିନ ଆଡ଼ମିସନ୍ ଥିବ, ଯେଉଁ କଲେଜ ତୁମମାନଙ୍କର ସିଲେକ୍ସନ୍ ଆସିଥିବ, ସେଇ କଲେଜକୁ ତୁମେ ଯିବ ଏବଂ ସେଇ କଲେଜରେ ତୁମମାନେ ପୁରାପୁରି ସୁରକ୍ଷିତ ଭାବରେ ଆଡ଼ମିସନ୍ କରିକି ଆସିବ। ବୁଝିହେଲା? ନେକ୍ସଟ ଷ୍ଟେପ୍ ଦେଖ ପିଲାମାନେ। ଦେନ୍ ଆମେ ଏଇଠି ଦେଖିବା। ଦେଖ, ସ୍ଲାଇଡ୍ କ'ଣ? ଦେଖ ପିଲାମାନେ, you applicant has accepted, ବୁଝିପାରୁଛ ତ? ସ୍ଲାଇଡ୍ କ'ଣ ଦେଖ, ମୁଁ କହିଦେଉଛି ପିଲାମାନେ। ଯଦି ତୁମମାନେ ଚାହୁଁଛ ଯେ ମୋର FM college ସିଲେକ୍ସନ୍ ଆସିଛି, କେଉଁ ଅନର୍ସ, ସପୋଜ୍ ମନେକର ହିଷ୍ଟ୍ରି ଅନର୍ସ କଥା କହୁଛି, ହିଷ୍ଟ୍ରି ଅନର୍ସ ସିଲେକ୍ସନ୍ ଆସିଛି, କିନ୍ତୁ ତୁମମାନେ ଚାହୁଁଛ ଉପର କଲେଜକୁ ଯିବା ପାଇଁ, ଅର୍ଥାତ୍ ତୁମମାନେ ସପୋଜ୍ ତଳେ ରଖିଥିଲ FM college, ତୁମେ ଚାହୁଁଛ ଯେ ତୁମମାନେ ବିଜେପି କଲେଜ, ବୁଝିପାରୁଛ ତ, ବିଜେପି କଲେଜକୁ ଯିବା ପାଇଁ ତୁମମାନେ ଚାହୁଁଛ, ବକ୍ସି ଜଗବନ୍ଧୁ କଲେଜ। ତେଣୁ ସେଇଠି ତୁମମାନେ କ'ଣ କରିବ ନା ତୁମମାନେ ସ୍ଲାଇଡ୍ କରିବ, ବୁଝିପାରୁଛ ତ? ତୁମର ଅନର୍ସ ତ ଆସିଛି, ବଟ୍ କଲେଜ ତୁମର ଠିକ୍ ସିଲେକ୍ସନ୍ ଆସିନି, ତୁମେ ଚାହୁଁଛ ଉପର କଲେଜକୁ ଯିବା ପାଇଁ। ତ ସେଇଠି ତୁମମାନେ ସ୍ଲାଇଡ୍ ଅପସନ୍ଟାକୁ ଚୁଜ୍ କରିବ, ଯାହାଫଳରେ ତୁମମାନଙ୍କର ସେଇଠି କ'ଣ ହେବ ନା ଯେଉଁ CF ଫର୍ମଟିରେ ଏଡ଼ିଟ୍ ହେଇଯିବ, ଯାହାଫଳରେ ତୁମମାନଙ୍କର ସେକେଣ୍ଡ ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ବିଜେପି କଲେଜ କ'ଣ ହେବ, ବିଜେପି କଲେଜ ପିଲାମାନେ ସିଲେକ୍ସନ୍ରେ ଆସିଯିବ, ବୁଝିପାରୁଛ? ଯଦି ତୁମମାନେ ରମାଦେବୀ ଦେଇଥିବ, ରମାଦେବୀ।
ବୁଝିପାରୁଛ? ତାହେଲେ ରମାଦେବୀ ମଧ୍ୟ ସିଲେକ୍ସନ୍ ଆସିଯିବ। ଏଇଟା ହେଉଛି ପିଲାମାନେ ସ୍ଲାଇଡ୍। ତୁମମାନେ ଏଇ ଯଦି ପ୍ରୋବ୍ଲେମ୍ ଫେସ୍ କରିଥିବ ବା ଉପର କଲେଜକୁ ଯିବା ପାଇଁ ଚେଷ୍ଟା କରୁଥିବ, ତାହେଲେ ତୁମମାନେ ଏଇଠି କ'ଣ କରିବ ନା ସ୍ଲାଇଡ୍ କ୍ଲିକ୍ କରିବ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ଏଇଠି ଫ୍ଲୋଟ୍ କ'ଣ ପୁରାପୁରି ବୁଝିପାରୁଥିବ ପିଲାମାନେ, ମୁଁ ଆଶା କରିବି, କାହିଁକିନା ଶେଷ ପର୍ଯ୍ୟନ୍ତ ଯିଏ ଦେଖିବ ସିଏ ହିଁ ବୁଝିପାରୁଥିବ, ନହେଲେ ହଇରାଣ ହେଇଯିବ ବହୁତ। କାହିଁକିନା ଦେଖ ପିଲାମାନେ, ଏଇ ଯେଉଁ ତିନୋଟି ଅପସନ୍କୁ ଯଦି ତୁମମାନେ ଠିକ୍ ଭାବରେ ଚୁଜ୍ କରିବ ନାହିଁ, ତାହେଲେ ତୁମମାନଙ୍କୁ ମନପସନ୍ଦର ମାନେ ଅନର୍ସ ଗୁଡ଼ିକ ମିଳିବ ନାହିଁ, ଦେନ୍ କଲେଜ ମିଳିବ ନାହିଁ, ଯାହାଫଳରେ ତୁମମାନେ ହଇରାଣ ହେବ ଯେ ମୁଁ ଚାହୁଁଥିଲି ବଡ଼ କଲେଜକୁ ଯିବା ପାଇଁ, ମୋର ତଳ କଲେଜ ଆସିଗଲା, ବା ମୋର ଛୋଟିଆ କଲେଜ ଆସିଲା, ମୁଁ ଚାହୁଁଥିଲି ଓଡ଼ିଆ ଅନର୍ସରେ ପଢ଼ିବା ପାଇଁ, ମୋର ହିଷ୍ଟ୍ରି ଅନର୍ସ ଆସିଗଲା, ଯାହାଫଳରେ ବିଭିନ୍ନ ପ୍ରକାର ମାନେ ତୁମମାନଙ୍କର ପ୍ରୋବ୍ଲେମ୍ ସୃଷ୍ଟି ହେବ। ବୁଝିପାରୁଛ ତ? ଦେଖ ଏଇଠି ଫ୍ଲୋଟ୍ ଦେଖ, ଫ୍ଲୋଟ୍ କ'ଣ ନା ଫ୍ଲୋଟ୍ ହେଉଛି ପିଲାମାନେ, if an applicant has accepted to allotted seat and also wish or better major subject। ଅର୍ଥାତ୍ ଦେଖ, ସେ କହୁଛି ଯେ ସେଇ କଲେଜ, ଅର୍ଥାତ୍ ତୁମେ ଚାହୁଁଛ ପିଲାମାନେ ଏଫ୍ ଏମ୍ କଲେଜରେ ପଢ଼ିବା ପାଇଁ, ବୁଝିପାରୁଛ? ଦେଖ, ଏଫ୍ ଏମ୍ କଲେଜ ଫକୀର ମୋହନ ବାଲେଶ୍ୱରରେ ପଢ଼ିବା ପାଇଁ ଚାହୁଁଛ, ତୁମର କଲେଜ କ'ଣ ହେଲା ନା 100% ତୁମର ମନପସନ୍ଦର କଲେଜ ଆସିଗଲା। ବୁଝିପାରୁଛ ତ? ମନପସନ୍ଦ କଲେଜ ଆସିଗଲା, କିନ୍ତୁ କ'ଣ ହେଇଛି ନା ଏଇଠି ତୁମମାନଙ୍କର ଅନର୍ସ ମନପସନ୍ଦର ଆସିନାହିଁ। ନାଇଁ କିରେ? ଅନର୍ସ ମନପସନ୍ଦର ଆସିନାହିଁ। କ'ଣ ଅନର୍ସ ଆସିଛି ନା ତୁମେ ଚାହୁଁଛ ଏଇଠି ତୁମେ ଓଡ଼ିଆ ଅନର୍ସରେ ପଢ଼ିବା ପାଇଁ ଏଫ୍ ଏମ୍ କଲେଜରେ, ବଟ୍ ତୁମର ଆସିଛି ହିଷ୍ଟ୍ରି ଅନର୍ସ। ଏଇଠି କ'ଣ କରିବ ତୁମମାନେ ନା ଏଇଠି ପିଲାମାନେ ତୁମମାନେ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବ। ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବ, ଯାହାଫଳରେ କି ତୁମମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ ନା ପିଲାମାନେ, ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ସେତେବେଳେ ତୁମମାନଙ୍କର ସିଲେକ୍ସନ୍ ଆସିଯିବ ଏଫ୍ ଏମ୍ କଲେଜ ଏବଂ ତୁମେ ଯେଉଁ ଅନର୍ସ ଚାହୁଁଥିଲ ସେଇ ଅନର୍ସରେ ତୁମମାନଙ୍କୁ ସିଟ୍ ମିଳିଯିବ। ବୁଝିପାରିଲ? ଏଥିରେ କ'ଣ ଆଉ ଡାଉଟ୍ ଅଛି ରେ? ଏଥିରେ ଆଉ କିଛି ଡାଉଟ୍ ନାହିଁ, ନାଇଁ କିରେ? ଆରାମସେ ତୁମମାନେ ବୁଝିପାରୁଥିବ, ଇଜିଲି ବୁଝିପାରୁଥିବ, କାହିଁକିନା ବହୁତ ଇଜିଲି ମୁଁ ବୁଝେଇଦେଲି। ଏଥିରେ ଫ୍ଲୋଟ୍ରେ ଚୁଜ୍ କରିବ, କେମିତି ଚୁଜ୍ କରିବ, ବୁଝିପାରୁଛ ତ? ତାପରେ ସ୍ଲାଇଡ୍ କ'ଣ ଚୁଜ୍ କରିବ ମୁଁ କହିଦେଲି। ତାପରେ ଫ୍ରିଜ୍ କେମିତି ଚୁଜ୍ କରିବ ମୁଁ ମଧ୍ୟ କହିଦେଲି। ଯଦି ସାର୍ ଆମେ ତିନୋଟି ଅପସନ୍କୁ ଚୁଜ୍ କରିବୁ ନାହିଁ, କ'ଣ ହେବ? ଆରେ କ'ଣ ହେବ, କ'ଣ ହେବ? ଯଦି ତିନୋଟି ଅପସନ୍କୁ ପିଲାମାନେ ଚୁଜ୍ କରିବ ନାହିଁ, ତାହେଲେ ଏଇଠି ତୁମମାନେ ଯେଉଁ +3 ଆଡ଼ମିସନ୍ରୁ ତୁମମାନେ କ'ଣ ହେବ ରେ ନା ତୁମମାନେ ବାଦ ପଡ଼ିଯିବ। ବୁଝିପାରୁଛ ତ? +3 ଆଡ଼ମିସନ୍ରୁ ତୁମମାନେ ବାଦ ପଡ଼ିଯିବ, ଆଉ ଆଡ଼ମିସନ୍ କରିପାରିବ ନାହିଁ +3, ଘରେ ବସିଯିବ କିମ୍ବା କେଉଁଠି ତୁମମାନେ ଡିପ୍ଲୋମା ଆଇଟିଆଇରେ ଯାଇକି ଆଡ଼ମିସନ୍ କରିଦେବ। ବୁଝିପାରୁଛ? ତେଣୁ ତୁମକୁ ଚୁଜ୍ କରିବା ପାଇଁ ଦିଆଯାଉଛି। ତେଣୁ ଏଇ ଯେଉଁ ଅପସନ୍ ଗୁଡ଼ିକ ଭଲ ଭାବରେ ବୁଝିବ ପିଲାମାନେ ଏବଂ ତୁମମାନେ ଚୁଜ୍ କରିବ। ବୁଝିହେଲା? ତାପରେ ଦେଖ ପିଲାମାନେ, ନ୍ୟୁ ତୁମମାନଙ୍କର ରହିଛି ଗୋଟେ ଅପସନ୍ ଅଲ୍ଟର। ଅଲ୍ଟର କ'ଣ ଦେଖ ପିଲାମାନେ, ସେ କହୁଛି ଯେ selected against their first option but do not wish to take admission। ତୁମର ଫାଷ୍ଟ କ'ଣ ହେଇଛି ନା ସିଲେକ୍ସନ୍ ଆସିଯାଇଛି, ଫାଷ୍ଟ ସିଲେକ୍ସନ୍, କିନ୍ତୁ ତୁମେ ଚାହୁଁଛ ଯେ ମୁଁ ଏଠି ପଢ଼ିବି ନାହିଁ କିମ୍ବା ମୋର କଲେଜ ଆସିନାହିଁ ଠିକ୍ ଭାବରେ କିମ୍ବା ମୋର ଅନର୍ସ ଆସିନାହିଁ, ବିଭିନ୍ନ ପ୍ରକାର ତୁମର ପ୍ରୋବ୍ଲେମ୍ ରହିଛି। ବୁଝିପାରୁଛ ତ? ଯାହାଫଳରେ ତୁମମାନେ ଏଇଠି କ'ଣ କରିବ ନା ଅଲ୍ଟର ଚୁଜ୍ କରିବ ପିଲାମାନେ। ଅଲ୍ଟର ଚୁଜ୍ କରିବ କେମିତି ନା ଅଲ୍ଟର ଯେତେବେଳେ ଅପସନ୍ଟିକୁ ଚୁଜ୍ କରିବ, ସେତେବେଳେ କ'ଣ ହେବ ନା ତୁମକୁ ଗୋଟେ OTP validation ଦିଆଯିବ ପିଲାମାନେ। OTP ଗୋଟେ ତୁମ ମୋବାଇଲକୁ ଯିବ, କ୍ଲିକ୍ କରିବ ସେଇଟାକୁ, ଦେନ୍ ଅଲ୍ଟର ବଟନ୍ଟାକୁ ତୁମମାନେ ପ୍ରେସ୍ କରିବ ବା ସେଇଠି ଚୁଜ୍ କରିବ, ଆଭେଲେବଲ୍ ହେଇଥିବ। ଦେନ୍ ତୁମମାନଙ୍କର କ'ଣ ହେବ ନା ତୁମର ଏଇଠି ଅଲ୍ଟର ଅପସନ୍ଟା କ୍ଲିକ୍ ହେଇଯିବ। ଅଲ୍ଟର ଅପସନ୍ଟା କ୍ଲିକ୍ ହେଇଗଲା ପରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍, ବୁଝିପାରୁଛ ତ? ସେକେଣ୍ଡ ସିଲେକ୍ସନ୍ରେ କ'ଣ ହେବ ନା ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ପିଲାମାନେ ସିଲେକ୍ସନ୍ ଆସିଯିବ। ତୁମେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ ଏବଂ ଯେଉଁଠି ତୁମେ ଅନର୍ସ ଭଲ ଭାବରେ ରଖିବା ପାଇଁ ଚାହୁଁଛ, ସେଇ ସବୁ ସିଲେକ୍ସନ୍ ତୁମର ଆସିଯିବ ଅଲ୍ଟର ଅପସନ୍ରେ। ବୁଝିପାରିଲ? ଆଉ କିଛି ତୁମମାନଙ୍କର ଅସୁବିଧା ହେବ ନାହିଁ। ଯାହାଫଳରେ କି ଦେଖ, ଏଇଠି ଫ୍ରିଜ୍ ଅପସନ୍ ଆସିଗଲା, ସ୍ଲାଇଡ୍ ଆସିଗଲା, ଫ୍ଲୋଟ୍ ଆସିଗଲା। ବୁଝେଇଦେଲି ତିନୋଟି ଅପସନ୍। ଦେନ୍ ଅଲ୍ଟର ଅପସନ୍ ମଧ୍ୟ ବୁଝେଇଦେଲି। ଆଉ କିଛି ତୁମମାନଙ୍କର ଅସୁବିଧା ହେବ ନାହିଁ। ବୁଝିପାରିଲ? ବୁଝିପାରିଲ ତ? ଦେନ୍ ଦେଖ ପିଲାମାନେ, ଦେଖ ସେଇ ସ୍କାଫ୍ ଯେଉଁ ରହିଛି ପିଲାମାନେ, CF ଫର୍ମରେ ସବୁ କିଛି ଥିବ। ବୁଝିପାରିଲ ତ? ଆଉ କିଛି ନାହିଁ ପିଲାମାନେ, ଏତିକି ଥିଲା ତୁମମାନଙ୍କ ପାଇଁ। କାହିଁକିନା ଦେଖ, ଏଇଗୁଡ଼ା ପିଲାମାନେ ମିଷ୍ଟେକ୍ କରିଥାନ୍ତି, ଯାହାଫଳରେ କି ପିଲାମାନେ ବହୁତ ହଇରାଣରେ ସେମାନେ ପଡ଼ିଥାନ୍ତି, ଯାହାଫଳରେ ତାଙ୍କର ମନପସନ୍ଦର କଲେଜ ମିଳିଥାଏ କିମ୍ବା ତାଙ୍କର ମନପସନ୍ଦର ଅନର୍ସ ମଧ୍ୟ ମିଳିନଥାଏ। ବୁଝିଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।